କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଆଜିର କଣ୍ଟେଣ୍ଟ କି ଗୋଟେ ଆମାଜନରୁ ମଗେଇଥିଲି ମୁଁ ଗୋଟେ ଏୟାରବଡ୍ସ, ତ FX1 କ'ଣ ତା ନାମ ଜାଣିନି, ତ ଅନବକ୍ସିଂ କରିବା। ତ ମୁଁ ଗାଧେଇକି ଆପଣଙ୍କ ସହିତ ପୁଣି ଦେଖାଉଛି। ସେତେବେଳେ ଯାଏଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ସିଧା ବ୍ଲଗ୍। ତ ଭାଇ, ଗାଧୁଆ ସରିଯାଇଛି, ଏବେ ସେ ଯେଉଁ ପାର୍ସଲଟାକୁ ଖୋଲିବା। ତ ଚାଲ। ଗାଧେଇ ଖାଇସାରିଛି। ଏଟା ଆମାଜନରୁ ଆସିଛି ନା, ତ ଆମାଜନରୁ ଏଟା ଖୋଲିବାକୁ ହେଲେ ଏଟାକୁ ଖୋଲି ଦେଖିବାକୁ ପଡ଼ିବ। ବାଇଚାନ୍ସ ଆଡ଼େ ଡୁପ୍ଲିକେଟ୍ ଜିନିଷ ଥିବ। ଭାଇ, ଆମାଜନରୁ ତ ଏଇଭଳିଆ ଖୋଳା ଆସେ, ଆପଣମାନେ ଦେଖିଥିବେ। FX1 earbud ପୁରା ସିଲ୍ ଅଛି, ଦେଖିଲେ। ତ ଆ ଦେହରେ ତ ନଏଜ୍ କ୍ୟାନସଲେସନ୍ ମନା ଅଛି। ତ ଏତିକି ତା ଫ୍ୟୁଚର୍ ଅଛି, ଦେଖିଦିଅନ୍ତୁ। FX1। First time ନା, ମୁଁ ଜାଣିନି କେମିତି ଖୋଲା ହବ ଏଟା। ତ ଏଇଭଳିଆ ହିଁ ଦେଖାଯାଉଛି ଏଟା। ଏଟାରେ ବୋଧେ ତା ଚାର୍ଜର। ଟାଇପ୍ ସିର। ତ ଏଟା ତ ଛୋଟ କାନ, କାହାର ବଡ଼ କାନ ଥିବ ତାର ଏଟା। ଦେଖିବା, ଏଇଟା କହିବାକୁ ଗଲେ ଏଇଟାରେ ମୋର କାମ, ତ ବାକି ଏଇଟା ସବୁ ବେକାର। ଏଭଳିଆ କିଛି ଦେଖାଯାଉଛି, ଦେଖ। ପୁରା ହାଲକା ଅଛି ଭାଇ। କେବଳ ଏଟାକୁ ଖୋଲିଲେ ତ ଅନ୍ ହେଇଯାଉଛି। ତ ଆକୁ ବ୍ଲୁଟୁଥ୍ କନେକ୍ଟ କରି ଦେଖାଉଛି ଆପଣଙ୍କୁ, ଦେଖିବାକୁ। ମୋର ଯେଉଁ ଦରକାର ଥିଲା ଭିଡ଼ିଓ କଲା ସମୟରେ ଏଟା ରେକର୍ଡ଼ିଂ ହେବା ପାଇଁ, ଏଇଟା ମୁଁ ଆଣିଥିଲି କେବଳ। ରେକର୍ଡ଼ିଂ ବ୍ଲୁଟୁଥ୍ ରହୁନି, ତ ଏୟାରବଡ୍ଟା ହବ ଯଦି, FX1ଟା ହବ ଯଦି, ତ ଦେଖିବା, ତ ଟ୍ରାଏ କରିବା। ତ ଚାଲ, ଦେଖିବାକୁ ବଢ଼ିଆ ହେଇଛି। ତ ମୋବାଇଲ ସ୍କ୍ରିନ୍ରେ ତମକୁ ଦେଖାଉଛି କନେକ୍ଟ କରିକି। 70% ଚାର୍ଜ ଅଲରେଡ଼ି ଅଛି। ତ ଦେଖିଲ, କନେକ୍ଟ ତ ହେଇଗଲା। ତ ଏଟା କାନରେ ଦେଇଦେବା, ଦେଖିବା କ'ଣ ହେଉଛି, କେଉଁଟାରେ ଶୁଭୁଛି ଆମେ ଦେଖିବା। ତ ବହୁତ ବଢ଼ିଆ ଆକାରରେ ଖପିଗଲା, କିନ୍ତୁ ମୋତେ ଲାଗୁଛି ଭିଡ଼ିଓରେ ଶୁଭିବନି। ଭାଇ, ଏଟାକୁ ମୁଁ କେବଳ ପଦାକୁ ଆଇନି, ଏଟାକୁ ମୁଁ କନେକ୍ଟ କରି ଦେଖିବାକୁ ଚାହୁଁଛି ଭିଡ଼ିଓ ରେକର୍ଡ଼ିଂ ଏଟା ଶୁଭୁଛି କି ନାହିଁ। ତ ଚାଲ ଦେଖିବା, ଟ୍ରାଏ କରିବା ଶୁଭୁଛି କି ନାହିଁ। ତ ଏଇଟାରେ ଏବେ କନେକ୍ଟ ଏଇଟାରେ କହୁଛି, ଶୁଭୁଛି କି ନାହିଁ ମୁଁ ଜାଣିନି। ଯଦି ଶୁଭୁଥିବ ତାହେଲେ ମୁଁ ଯାଇ ପାଖକୁ ଦେଖିବି। ତ ଶୁଭୁଛି କି ନାହିଁ, ଶୁଭୁଥିବ ଯଦି ରଖିବି, ନହେଲେ ଏଟା ରିଟର୍ନ କରିଦେବି। ଫାଲତୁ ଚିଜ ଏଟା। ତ ଭାଇ, ଏଟା ଯେଉଁଥିପାଇଁ ମୁଁ ଅର୍ଡ଼ର କରିଥିଲି ଏଟା ତ କାମ ଦେଲାନି। ତ ଏଟା ମୋର ଦରକାର ଥିଲା ଗୋଟେ ହେଉଛି ଭିଡ଼ିଓ କଲା ସମୟରେ ମୋର ଯେମିତି ଆବାଜଟାକୁ ଏଟା ହେଉଛି କ୍ୟାପଚର୍ କରିଥିବ, ସେଇଭଳିଆ ଜିନିଷ ଗୋଟେ ଦରକାର ଥିଲା। ମାନେ ବ୍ଲୁଟୁଥ୍ ହଉ କି ଏୟାରବଡ୍ ହଉ, ତ ସେଇଭଳିଆ ଦରକାର ଥିଲା। କିନ୍ତୁ ଏଟା ତ ମୋର ଦରକାର ନାହିଁ, ତ ଏଟାକୁ କ୍ୟାନସଲ୍ କରିଦେମି ସାଙ୍ଗେ ସାଙ୍ଗେ। ତ ଦେଖିବା।
मेरे को जानता नहीं।
ତ କ୍ୟାନସଲ୍ କରିଦେମି। ତ ଭାଇ, ଆଉ ଗୋଟେ କ'ଣ ହେବ ଯଦି ମଗେଇମି, ତ ଅନବକ୍ସିଂ କରିମି। ତ ଅନବକ୍ସିଂ ଫାର୍ଷ୍ଟ ଟାଇମ୍ ମୋର ଅନବକ୍ସିଂ, ଯଦି କିଛି ଭୁଲ ହେଇଥିବ ତ ଲାଇକ୍ କରିଦେବ। ତ ଚାଲ ଭାଇ, ବ୍ଲଗ୍କୁ କର କଣ୍ଟିନ୍ୟୁ। ଇଏ ରହିଲା ସବୁ ତା ବହି ବସ୍ତାନି, ତା ବହି ବସ୍ତାନି ଧରିକି ସବୁ ତା ଘରକୁ ବିଦା କରିଦେମି। ତ ଚାଲ, ଅଲରେଡ଼ି ପ୍ୟାକ୍ କରିଦେନି। ତ ଏବେ ତାକୁ ତା ଘରକୁ ବିଦା କରିବା ପାଇଁ ତା ଶଙ୍ଖା ସିନ୍ଦୁର ନାଇ ଦେଇକି ତାକୁ ବିଦା କରିଦେବା, ଜରୁରତ ନାହିଁ ମୋର। ତ ଭାଇ, ଆଜି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମ ପଡ଼ିଆରେ ପଡ଼ୁଛି, ତ ଯିବା ହାରିକି ଦେଖିବା। ଖାଲି ବଲ୍ଟାକୁ ସେ ହଜେଇ ଦେଉଛନ୍ତି, ମାଇକ୍ରେ ଡାକୁଛନ୍ତି, ଶୁଭୁଛି। ତ ଚାଲ, ହଜେଇ ଦେଉଛନ୍ତି ଯେଉଁ ବଲ୍ଟାକୁ ଦେଖିବା, ଶୀଘ୍ର ଦେଖିକି ପଳେଇ ଆସେ। ତ ଚାଲ ହଁ ଭାଇ।
क्या बोलते छोटे?
आ गए भाई लोग, अभी गलती लो। मैंने बॉम्बे में बचाए एक बच्ची को, इधर फायर हो गई गोल्टी ब्रो। मैं बस्ती का हस्ती ब्रो।
ଆକ୍ଚୁଆଲି ଘର କତିକି ଶୁଭୁଥିଲା କି ବଲ୍ ଖାଲି ହଜି ଯାଉଛି, କିନ୍ତୁ ଏ ବଲ୍ଟା ଦୁଇ ତିନିଟା ୱିକେଟ୍ ଗଲେଣି ମୁଁ ଦେଖୁଛି। ବଲ୍ ଯେ ପକାଉଛନ୍ତି ଆସି ଖାଲି କିପର ହାତରେ କହୁଛନ୍ତି ବଲ୍ ଖାଲି ହଜି ଯାଉଛି। ତ ଆଉ ଗୋଟେ ଦୁଇଟା ୱିକେଟ୍ ଖସିନେ ପଳେଇବା। ତ ଚାଲ ଭାଇ, ବ୍ଲଗ୍କୁ କର କଣ୍ଟିନ୍ୟୁ।
ଆପରେ କାର କାର ଅଛି?
ବହୁତ ହସେଇ ଦେଲେ ଭଲ। ମୁଁ କିଏ ଖେଳ କତିରେ ହଜି ଯାଏ ୟା କିଏ ଜିତିଲା କିଏ ହାରିଲା, ମୋର ଟାଇମ୍ ପାସ୍ ହେଲାନି ବୋଲି ମୁଁ ଏଠିକି ଆସିବା କଥା। ତ ବ୍ଲଗ୍କୁ କରନ୍ତୁ କଣ୍ଟିନ୍ୟୁ। ତ ବାହାର ଭାଇ ଚାଲ।
मारेगी दीवानगी मेरी, ना मारेगी आवारगी मेरी।
ଏଇଠି ବସିକି ଏଡ଼ିଟିଂ କରିକି ପୁଣି ପଳେଇବା ଆଉ।
मुझे मौत से।
ଆପଣମାନେ ଖୁସି ତ? ତ ଭାଇ, ମୁଁ ଏଇ ଜାଗା ଉପରେ ଏବେ ପଳେଇ ଆସିଛି ଏଡ଼ିଟିଂ କରିବାକୁ ଫାର୍ଷ୍ଟ ଟାଇମ୍ ପାଇଁ। ଭାଇ, ମୋର ଆଜି ହେଉଛି ଅନବକ୍ସିଂ ଭିଡ଼ିଓ। ତ କଣ୍ଟେଣ୍ଟ କିଛି ମିଳୁନି ନା, ଘରେ ବସି କାମ ଚାଲିଛି ଏବେ ଘରେ। ତ କ'ଣ କହିମି ଭାଇ, ବ୍ଲଗ୍ଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଉ ସେତେବେଳେ ପାଇଁ ଯାଏ ଆପଣମାନେ ପୁରା ଖାଇ ପିଇକି ମସ୍ତରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ଟା ବି କରନ୍ତୁ। ତ ଚାଲ ଭାଇ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ତ ଚାଲ।